ଶ୍ରୀଯୁକ୍ତ ବିଷୋୟୀ, ଏ କ୍ଷେତ୍ରରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ମୋର ଏଥିରେ ଭିନ୍ନ ମତ ରହିଛି। କୋଇଲା ଗୋଟେ ଯେଉଁ କମୋଡିଟି, ସେ କମୋଡିଟି ହେଉଛି ନ୍ୟାସନାଲ କମୋଡିଟି। ଆମେ ଓଡ଼ିଶାର କମୋଡିଟି ବା ଢେଙ୍କାନାଳର କମ୍ୟୁନିଟି କହିବା ଉଚିତ ନୁହଁ। ତାର କାରଣ ହେଉଛି ଯେ କୋଇଲାରୁ ଯେଉଁ ଇଲେକ୍ଟ୍ରିସିଟି ଉତ୍ପାଦନ ହେଉଛି, ସେ ସମଗ୍ର ଭାରତବର୍ଷର ଇକୋନୋମିକୁ ଚଳଚଞ୍ଚଳ କରୁଛି, ଓଡ଼ିଶାର ଇକୋନୋମିକୁ ବି ଚଳଚଞ୍ଚଳ କରୁଛି।
ଏଇଠି ଖାଲି ମୁଁ ଟିକେ ସାର୍ କହିବାକୁ ଚାହୁଁଛି ଯେ 47 ମସିହା ଯେତେବେଳେ ସ୍ୱାଧୀନତା ହେଲା, ଓଡ଼ିଶା ସେଇ କୋଇଲା ନଥିଲା।
ଏବଂ ଆମମାନେ ଯେଉଁ ଦୈନନ୍ଦିନ ଇଲେକ୍ଟ୍ରିସିଟି ବ୍ୟବହାର କରୁଛୁ, ତାହାର
50 ମସିହା ଯେତେବେଳେ କନଷ୍ଟିଟ୍ୟୁସନ ହେଲା, କନଷ୍ଟିଟ୍ୟୁସନର ୟୁନିୟନ ଲିଷ୍ଟରେ ଖଞ୍ଜା ହେଲା ପରେ କୋଇଲାଟା ଗଲା ସେପଟକୁ, ନହେଲେ କୋଇଲାଟା ଏଇଠିକାର ଥିଲା। ରାଜା ଯେତେବେଳେ ସାଇନ୍ କଲେ, ଗୋଟେ ଆକ୍ସେସନ ଏଗ୍ରିମେଣ୍ଟ ଯେତେବେଳେ ହେଲା ଭାରତବର୍ଷ ସହିତ ବା ଓଡ଼ିଶା ସହିତ, ଯେତେବେଳେ ମିଶ୍ରଣ ଏଗ୍ରିମେଣ୍ଟ ହେଲା, ମିଶ୍ରଣ ଏଗ୍ରିମେଣ୍ଟରେ ତିନିଟା ପାୱାର ଥିଲା। କୋଇଲା ପାୱାର ବା ଆଇରନ୍ ଓର ପାୱାର ସେତେବେଳେ ସେଇ ରାଜାଙ୍କ ପାଖରେ ଥିଲା। ଯେତେବେଳେ ମିଶ୍ରଣ ହେଲା, ସେତେବେଳେ ବି ଯାଇନି ପାୱାରଟା। ପାୱାରଟା ଗଲା ଯେତେବେଳେ କନଷ୍ଟିଟ୍ୟୁସନରେ ଆପଣଙ୍କର ୟୁନିୟନ ଲିଷ୍ଟରେ ଖଞ୍ଜା ହେଲା। ୟୁନିୟନ ଲିଷ୍ଟରେ ଖଞ୍ଜା ହେଲା ଟାଇମ୍ରେ ଆମର ଯେହେତୁ ସ୍ୱର କେହି ଉତ୍ତୋଳନ କଲେନି, ସେମାନେ ଖଞ୍ଜିଦେଲେ କିଛି କ୍ଷମତା ଲୋଭରେ ନା ଆଉ କ'ଣ ଥିଲା। ମୋର କହିବା କଥା, ସେତେବେଳେ ତ ପାୱାରଟା ଥିଲା ନା। ତେଣୁ ପାୱାରଟା ଯେଉଁ ଯାଇଛି, ଆମେ ବର୍ତ୍ତମାନ ଯେଉଁ ଭୁଲଟା ହେଇଛି ଏବଂ ଭୁଲ ହେଲା ଟାଇମ୍ରେ ଆମେ ରେଜ୍ କରିନେ, ଆଜିକା ଡେଟ୍ରେ ଆମେ କହିବା ଦରକାର ଯେ ଏଇଟା ଆକ୍ଚୁଆଲ ଏଇଠିକାର ଗରିବ ଗୁରୁବା ଆଦିବାସୀଙ୍କର ଥିଲା। ତାପରେ ଯେତେବେଳେ କନଷ୍ଟିଟ୍ୟୁସନାଲ ହାଇଜାକିଂ ହେଲା, ତା ପାଇଁ କେହି ପାଟି ଉଠେଇଲେନି, ସେତେବେଳେ ଆମର ଖଣି ଖାଦାନ ଗୁଡ଼ାକ କେନ୍ଦ୍ର ହାତକୁ ଚାଲିଗଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଇରନ୍ ଓର୍ ଅକ୍ସନ୍ ହେଲା। ଆଗରୁ ଗୋଟେ ସିଷ୍ଟମ ଥିଲା, ଅକ୍ସନ୍ ହେବା ଦ୍ୱାରା ଆଜି ଡେଟ୍ରେ ପାଖାପାଖି ଗଲା ବର୍ଷ 40 ମାନେ 48-49 ହଜାର କୋଟି ଟଙ୍କା କେବଳ ଓଡ଼ିଶାକୁ ଆସିଛି। ତେଣୁ ପଲିସି ଚେଞ୍ଜ ହେଉଛି। ସେଇ ହିସାବରେ ଆମେ କହିବା କଥା, ଆମେ ମାନୁନୁ ଯେଉଁମାନେ ବମ୍ବେରେ କୋଟିପତି ଅଛନ୍ତି ତାଙ୍କ ଘରକୁ ଇଲେକ୍ଟ୍ରିସିଟି ଯାଉ ଓଡ଼ିଶାରୁ ଯାଇକିନା, କିନ୍ତୁ ଗ୍ରିଡ୍ ଥ୍ରୋରେ ଆଉଟପୁଟ୍ ଟ୍ରାନ୍ସଫର ହଉ, ଇନପୁଟ୍ କାହିଁକି ଯିବ? ଆମର କୋଇଲା ବୁହା ହେଇକିନା ଯିବାର ଏଇଟା ଗୋଟେ ମାଧ୍ୟମ ଆମେ ଧରି ନେଇଛେ ଯେ ଏଇଟା ସବୁବେଳେ ପାଇଁ ବୁହା ହେଇଯିବ, ତାର କିଛି ମାନେ ନାହିଁ। କୋଇଲା ଏଇଠି ହେଇକିନା, ଏଇଠି ଆଟଲିଷ୍ଟ ଯଦି ଥର୍ମାଲ ପାୱାର, ଆମର 25% କୋଇଲା, କିନ୍ତୁ ଥର୍ମାଲ ପାୱାର ପ୍ରଡକ୍ସନ ହେଉଛି 3%।
ଯଦି ପ୍ରଡକ୍ସନକୁ ବଢ଼ାଇ ଦିଆଯାଏ ତାହେଲେ କିଛି ଏମ୍ପ୍ଲୟମେଣ୍ଟ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
କାହିଁକି ଆମେ ଯଦି ଏଇଠି ପ୍ରଡକ୍ସନ ବଢ଼େଇ ଦିଆଯାଏ, ତେବେ ଏମ୍ପ୍ଲୟମେଣ୍ଟ ଆସିବ, ଟ୍ୟାକ୍ସ ଆସିବ, ଟ୍ୟାକ୍ସ ଆସିବ, ଏମ୍ପ୍ଲୟମେଣ୍ଟ ଆସିବ, ଏସବୁ ଜିନିଷ ହବ। କୋଇଲାକୁ ବୋହିବା ପରିବର୍ତ୍ତେ ଆମେ ସ୍ୱାଧୀନତା ପରେ ଚିନ୍ତା କରୁଛେ କୋଇଲା ବୋହିବା।
ଓକେ ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଦିଲ୍ଲୀପ ବିଷୋୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କୁହନ୍ତୁ ସାର୍।
ତ୍ରିପାଠୀ ବାବୁ ବୁଝିପାରୁନାହାନ୍ତି ଯେ ଆମେ ଯଦି ସମଗ୍ର ଭାରତବର୍ଷ ପାଇଁ ଓଡ଼ିଶାରେ ଇଲେକ୍ଟ୍ରିସିଟି ପ୍ଲାଣ୍ଟ ବସେଇବା, ଥର୍ମାଲ ଇଲେକ୍ଟ୍ରିସିଟି ପ୍ଲାଣ୍ଟ ବସେଇବା, ତାହେଲେ ସମଗ୍ର ଓଡ଼ିଶା ଫ୍ଲାଇ ଆସ୍ରେ ଭର୍ତ୍ତି ହେଇଯିବ। ତ ସେଇ ତାର ପ୍ରୋବ୍ଲେମଟା କ'ଣ କରିବା?
ମୁଁ ଏଇଠି ଦେଖନ୍ତୁ, ଏବେ ଆଉ ଥର୍ମାଲ ପାୱାରର ଗ୍ୟାସିଫିକେସନ ହେଉଛି, କାର୍ବନ ଏମିସନ।
ଏବଂ ଯେଉଁ କଥା ସେ କହୁଛନ୍ତି ଯେ ଆଉ ଗୋଟେ କଥା ମୁଁ ତାଙ୍କୁ ସୂଚାଇ ଦେବାକୁ ଚାହେଁ।
ବର୍ତ୍ତମାନ ଯେଉଁ ସମୟ ଆସିଛି, ମୁଁ ଏଇଠି କହି ରଖେ, ମୁଁ ଟିକେ ଇଣ୍ଟରଭିନ୍ କରୁଛି, ସରି।
ମୁଁ ତାଙ୍କୁ ଆଉ ଗୋଟେ କଥା ବି ସୂଚାଇ ଦେବାକୁ ଚାହୁଁଛି ଯେ ଆଗାମୀ
ବର୍ତ୍ତମାନ ଯେଉଁ ସମୟ ଆସିଛି, ବର୍ତ୍ତମାନ ଆଉ କୋଲ୍ ସେଭଳି ନର୍ମାଲ ପ୍ଲାଣ୍ଟ ହବନି, ସବୁ ପ୍ଲାଣ୍ଟ ହବ ଗ୍ଲାସିଫିକେସନ
ମୁଁ ତାଙ୍କୁ
ଓକେ, ଫେରିବେ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଫେରିବୁ ଆପଣଙ୍କ ପାଖକୁ, ତାଙ୍କର ଗୋଟେ ରିଆକ୍ସନ ନେଇଯିବା।
ପ୍ଲାଣ୍ଟ ହବ, ଆଉ କାର୍ବନ ଏମିସନକୁ କମେଇବା ପାଇଁ ହବ।
ସାର୍ କୁହନ୍ତୁ।
ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି ଯେ କୋଇଲା ଆଉ 20-30 ବର୍ଷ ପରେ ଦରକାର ପଡ଼ିବନି ଏବଂ ଯେତେବେଳେ ଦରକାର ନ ପଡ଼ିବ, ଆମେ ଯଦି ଆଜି ଏକ୍ସପ୍ଲୋଇଟ୍ ନ କରିଛୁ, ସେ ଭୂମି ତଳେ ପଡ଼ିକି ରହିବ। ହଜାର ହଜାର କୋଟି ଟଙ୍କାର ଆମର ଯେଉଁ ସମ୍ପତ୍ତି, ସେ ଭୂମି ତଳେ ପଡ଼ିକି ରହିବ। ତେଣୁକରି ଆମେ ଯେତେ ଶୀଘ୍ର ପାରିବା ସେତେ ଯଦି ବ୍ୟବହାର କରିବା, ଓଡ଼ିଶାକୁ ଲାଭ, ଦେଶକୁ ଲାଭ। କାହିଁକି ନା ଆମେ ବର୍ତ୍ତମାନ ଗୋଟେ ନୂଆ ଏନର୍ଜି ସିଷ୍ଟମକୁ ଯାଉଛୁ ଏବଂ ସେ ଏନର୍ଜି ସିଷ୍ଟମରେ ଥର୍ମାଲ ପାୱାର ପ୍ଲାଣ୍ଟ ଆଉ ଆସିବ ନାହିଁ ଏବଂ ବର୍ତ୍ତମାନଠୁ ସେଇ ରୋଡ଼ ମ୍ୟାପ୍ ଆସିଗଲାଣି ଏବଂ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ରୋଡ଼ ମ୍ୟାପ୍ ଆମକୁ ଦେଇସାରିଛନ୍ତି। ତେଣୁକରି ୟାକୁ ବି ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ। ଏବଂ କୋଇଲା ଗୋଟେ ଜିନିଷ ଯେଉଁଥିରେ ଇଲେକ୍ଟ୍ରିସିଟି ଉତ୍ପାଦନ ହେଉଛି। ଯଦି ଆମେ ସେଇ ଯେଉଁ ଯଦି MCL ତାକୁ କହିବା, ଆମେ ତାକୁ 50% ରେଭିନ୍ୟୁ ଦିଅ, ତାହେଲେ MCL ବନ୍ଦ ହେଇଯିବ। ଏବଂ ଯାହାକୁ ବି କହିବେ ଯେ
ପ୍ରଫିଟ୍ର
ଆଜିକା ଆଉ ଗୋଟେ ମୁଁ ଗୋଟେ କହିଦିଏ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ମିନେରାଲ୍ସ ବାବଦରେ ଯେ ଯେଉଁଟା ଆମେ ପାଉଛେ ମିନେରାଲ ଡେଭଲପମେଣ୍ଟ ଫଣ୍ଡ, MDF, ତାକୁ ଆମେ ଠିକ୍ସେ ଖର୍ଚ୍ଚ କରିପାରୁନୁ। ବହୁତ ପଇସା ଆସୁଛି, ଖର୍ଚ୍ଚ କରିପାରୁନୁ। ତେଣୁକରି ଆଉ ପଇସା ଆଣିକି କରିବେ କ'ଣ, ମୁଁ ଜାଣିବାକୁ ଚାହୁଁଛି। ଏବଂ ଯେଉଁ ଧାରାରେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ମାଇନିଂ ଚାଲିଛି ଓଡ଼ିଶାରେ, ଓଡ଼ିଶାର ମାଇନିଂକୁ ସମସ୍ତେ ପ୍ରଶଂସା କରୁଛନ୍ତି, କେନ୍ଦ୍ର ସରକାର ବି ପ୍ରଶଂସା କରୁଛନ୍ତି। ଇଭିନ୍ ପ୍ରାଇମ୍ ମିନିଷ୍ଟର ପାର୍ଲାମେଣ୍ଟରେ କହିଛନ୍ତି ଯେ ଓଡ଼ିଶାର ମିନେରାଲ ପଲିସି ସବୁଠୁ ଭଲ। ତ ସେଇ କ୍ଷେତ୍ରରେ ଆମେ ବର୍ତ୍ତମାନ ଯଦି ଓଡ଼ିଶାର ମିନେରାଲ ପଲିସିକୁ ନିନ୍ଦା କରିବା, ତାହେଲେ ମୋର କିଛି କହିବାର ନାହିଁ।
ଓକେ।
ଏଇଠି ମୁଁ ଜଷ୍ଟ କହି ରଖେ ରିପ୍ଲାଏରେ, ଆଜିକା ଡେଟ୍ରେ ଯେତିକି କୋଲ୍କୁ ନେଇକିନା ପ୍ଲାଣ୍ଟ ହେଉଛି, ସବୁ ଗ୍ୟାସିଫିକେସନ୍। ଦିଲ୍ଲୀରେ ଦେଖିବେ, କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟ ପ୍ରାୟ ଭର୍ତ୍ତି ହେଇଯାଇଛି ବର୍ତ୍ତମାନ। ଆଗରୁ ଯେଉଁ ନର୍ମାଲ ପ୍ଲାଣ୍ଟ ଥିଲା, ଯେଉଁ ଥର୍ମାଲ ପ୍ଲାଣ୍ଟ ଥିଲା, ସେସବୁ ତାକୁ ଚେଞ୍ଜ କରାହେଇ ଆକ୍ଚୁଆଲି ଗ୍ୟାସିଫିକେସନ୍ ପ୍ଲାଣ୍ଟ କରାହେଇଛି। ଏବେ ଯେତିକି ପ୍ଲାଣ୍ଟ ସେଟଅପ୍ କରାଯାଉଛି, ସବୁ ଗ୍ୟାସିଫିକେସନ୍। ଯେହେତୁ ଆମ ଓଡ଼ିଶାରେ ଏତେ ପରିମାଣରେ କୋଲ୍ ଆଭେଲେବୁଲ୍, ବର୍ତ୍ତମାନ ଆମେ କହିବା କି ଅଲଗା ଜାଗାରେ ଯେଉଁ ନର୍ମାଲ ପ୍ଲାଣ୍ଟ ଅଛି ତାକୁ ବନ୍ଦ କରି ଓଡ଼ିଶାରେ ଏଇ ଯେଉଁ ଗ୍ୟାସିଫିକେସନ୍, ଯେଉଁଠି କାର୍ବନ ଏମିସନ୍ କମ୍ ଅଛି, NTPC ହଉ ବା ଯେକୌଣସି ପ୍ଲାଣ୍ଟ ବନା ହେବ ମାନେ ଓଡ଼ିଶାରେ ହିଁ ବନା ହେବ। ଏ ଗୋଟେ ରିଜଲ୍ୟୁସନ୍ ହେବା ଦରକାର। ଦୁଇରେ, କୋଲ୍ ଆଜିକା ଡେଟ୍ରେ ଏତେ ଶୀଘ୍ର ସରିବାକୁ ଯାଉନି। ଆପଣ ଭାବନ୍ତୁ, କୋଇଲାକୁ ବ୍ୟବହାର ବନ୍ଦ ହେବନି ଆସନ୍ତା 30 ବର୍ଷ ଯାଏଁ। କୋଇଲା ନିଶ୍ଚିତ ଭାବେ, କାରଣ ଆମର ଅଲ୍ଟରନେଟିଭ୍ ଆଭିନ୍ୟୁ କିଛି ବଦଳିନି, ଏବେ ସେତେ ବେଶୀ ଆସିପାରିନି। ତେଣୁ କୋଇଲାର ଯେଉଁ ବ୍ୟବହାର କରିବା, ତାକୁ ଗ୍ୟାସିଫିକେସନରେ ୟୁଜ୍ କରିବା। ତେଣୁ ଗ୍ୟାସିଫିକେସନ୍ ୟୁଜ୍ କଲେ ଆମର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଆଦୌ ନାହିଁ। ଆପଣ ଦେଖିବେ, ବହୁତ ଲୋକ ବାହାରକୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ଯେତେ କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟ ହେବ, ମଡର୍ଣ୍ଣାଇଜେସନ୍ ପ୍ଲାଣ୍ଟ ହେବ, ସବୁଗୁଡ଼ାକ ଓଡ଼ିଶାର ହେବା ପାଇଁ ଆମେ ଚେଷ୍ଟିତ ହେବା। ଦୁଇରେ, ଆମେ ସ୍ପେସିଫିକାଲି କହିବା, ସେଇ ଯେଉଁ କୋଲ୍କୁ ନେଇକିନା ଯେଉଁମାନେ ପ୍ରଫିଟ୍ ଜେନେରେଟ୍ କରୁଛନ୍ତି, ଯେହେତୁ ଏଠି ଗରିବ ଗୁରୁବା ଲୋକ ସବୁଠୁ ଅଧିକ ଅଛନ୍ତି ଏବେ ଏବଂ ବମ୍ବେରେ ଯେଉଁମାନେ ଆକ୍ଚୁଆଲ ଆଜିକା ଡେଟ୍ରେ ଆମେ ଯେଉଁମାନଙ୍କ ପାଇଁ ଡିପେଣ୍ଡ କରୁଛେ, ମହାରାଷ୍ଟ୍ର, ତାମିଲନାଡ଼ୁ, ଯେଉଁମାନେ ଯେଉଁଠି ସବୁଠୁ ଧନୀ ଷ୍ଟେଟ୍ ଗୁଡ଼ାକ, କିଛି ପରିମାଣରେ ଆମ ଗରିବ ଲୋକ ଯେଉଁମାନେ ଏଇ କୋଇଲାକୁ ଆଜି ପର୍ଯ୍ୟନ୍ତ ରଖିଛନ୍ତି, ତାଙ୍କମାନଙ୍କୁ କିଛି କମ୍ପେନସେଟ୍ କରାଯାଉ। କେମିତି କମ୍ପେନସେଟ୍ କରିବ? କେନ୍ଦ୍ର ମାଧ୍ୟମରେ କିଛି କମ୍ପେନସେଟ୍ କରାଯାଉ, କୋଇଲା ରୟାଲ୍ଟି ବଢ଼ାଯାଉ ବା ତାଙ୍କ ପାଇଁ ସ୍ପେସିଫିକାଲି ଗୋଟେ ଆକ୍ଚୁଆଲ ପ୍ରୋଜେକ୍ଟ କରାଯାଉ, CSR project କରାଯାଉ। NTPC ହେଲା କେଲା, କିନ୍ତୁ ମୁଁ ଜାଣିବାରେ NTPC ଗଜମରାରେ ଗୋଟେ ପ୍ଲାଣ୍ଟ କରିବା ପାଇଁ ଚିନ୍ତା କରିଥିଲା, ବହୁତ ଦିନ ହେଲା କରିନି। କାରଣ ଆମେ ତା ଉପରେ ପ୍ରେସର ପକାଇ ପାରୁନେ, ଆମେ ତ କହିପାରୁନେ, ପ୍ରେସର କ'ଣ ପକାଇବା? ତେଣୁ ଆମକୁ ପ୍ରେସର ପକାଇବା ଦରକାର ଯେ ତମର ଏଠି ପ୍ଲାଣ୍ଟ ହଉ। କାରଣ ଗୋଟେ ଜିନିଷ ହେଉଛି, ଗ୍ୟାସିଫିକେସନ୍ ପ୍ଲାଣ୍ଟ ଦିଲ୍ଲୀରେ ହେଇପାରୁଛି। ଦିଲ୍ଲୀରେ କୋଉଠି କ'ଣ କୋଲ୍ ଅଛି? କିଛି ନାହିଁ। କାହିଁ ଏଠି ହବ? ଗ୍ୟାସିଫିକେସନ୍ ପ୍ଲାଣ୍ଟ କ'ଣ ଆଗରୁ ହେଇଥିଲା? ଏବେ ସବୁ ହେଉଛି।
ଓକେ, ତ ଏ ଦିଗରେ କ'ଣ ପଦକ୍ଷେପ, ଆଉ ସବୁଠୁ ବଡ଼ କଥା ଯାହା ଆପଣ
ତେଣୁ ଆମେ ଯୋଉ କହୁଛେ number one ହବା।
କୋଇଲା ରୟାଲ୍ଟିକୁ ବଢ଼ାଯାଉ, ଆଲୋଚନା କରିବା ଏ ବିଷୟରେ, କିନ୍ତୁ ତା ପୂର୍ବରୁ ଛୋଟିଆ ବ୍ରେକ୍, କାରଣ ଖୁବ୍ ଶୀଘ୍ର ଫେରିବୁ। ଆରମ୍ଭ ହୋଇଯିବ ଆଉ କିଛି ସମୟ ଭିତରେ ରାଜ୍ୟ ବଜେଟ୍ ଉପସ୍ଥାପନ, ଯାହାକୁ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।